ଜୀବକୁ ଶିବ ଭାବି ଯେ କରେ ସେବା, ତାର କି ଦରକାର ମନ୍ଦିର ଯିବା। ଏହା ହେଉଛି ତାଙ୍କ ଜୀବନର ଦର୍ଶନ। ବେଶ ପରିପାଟିରୁ ସେ ଜଣେ ବାବାଜୀ କିମ୍ବା ସନ୍ନ୍ୟାସୀ ହୋଇପାରନ୍ତି ବୋଲି ଜଣାପଡୁଥିଲେ ମଧ୍ୟ ସେ ଜଣେ ଗୃହସ୍ଥ। ଘରେ ନିଜର ଧର୍ମପତ୍ନୀଙ୍କ ସମେତ ଦୁଇ ଜଣ ଆଜ୍ଞାଧୀନ ଯୁବକ ପୁତ୍ର ଜଗା ବଳିଆ ଅଛନ୍ତି। ଟ୍ରଲି ଚଳାଇବା ତାଙ୍କର ବୃତ୍ତି ବା ପେସା, କିନ୍ତୁ ସମାଜସେବା ତାଙ୍କର ପ୍ରବୃତ୍ତି ବା ନିଶା। ସାହି ଭାଇ ସ୍ୱେଚ୍ଛାସେବୀ ସଂଗଠନଙ୍କ ସମେତ ଅନ୍ୟମାନେ ବୃକ୍ଷରୋପଣ ସମୟରେ ଖୋଜନ୍ତି ତାଙ୍କୁ। ଗଛ ଲଗାଇବା ପରେ ନିଜ ଟ୍ରଲିରେ ପାଣି ବୋହି ନେଇ ଗଛ ମୂଳେ ଢାଳି ସେମାନଙ୍କୁ ତ ଇଏ ହିଁ ବଞ୍ଚାଇବେ। କାହାର ଭୋଜି ଭାତରୁ କିଛି ବଳିଲେ ତାକୁ ଆଣି ନିରନ୍ନ ମଣିଷଙ୍କୁ ଖୁଆଇ ଦେବାରେ ତାଙ୍କର ଯେତିକି ଆନନ୍ଦ, ରାସ୍ତା ଉପରେ ଆଘାତପ୍ରାପ୍ତ ବା ରୁଗ୍ଣ ହୋଇପଡ଼ିଥିବା ଗାଈ, ଷଣ୍ଢ ଓ କୁକୁର ଆଦିଙ୍କୁ ଟ୍ରଲିରେ ବୋହି ନେଇ ପଶୁ ଡାକ୍ତରଖାନାରେ ସେମାନଙ୍କ ଚିକିତ୍ସା କରାଇବାରେ ମଧ୍ୟ ତାଙ୍କର ସେତିକି ଆନନ୍ଦ। କୌଣସି ଛୋଟ ମନ୍ଦିରର ମେଳା ମହୋତ୍ସବ ହେଲେ ଆଗରେ ଛିଡ଼ା ହୋଇଯାଆନ୍ତି ସେ। ତାଙ୍କର ଭଲ ନାମ ପବିତ୍ର ମହାରଣା। ଆଉ କେତେକଙ୍କ ମୁହଁରେ ସେ ହେଉଛନ୍ତି ରବି ଭାଇ। ଘରେ ମଧ୍ୟ ସେ ଲଗାଇଛନ୍ତି ବିଭିନ୍ନ ପ୍ରକାରର ଉପକାରୀ ଗଛଲତା। ସେବା ପ୍ରତି ରବି ଭାଇଙ୍କ ନିମନ୍ତେ ଦୃଷ୍ଟି ପରିବାରର ଅଜସ୍ର ଶୁଭେଚ୍ଛା।
ଅଭାବୀ ସଂସାରରେ ଜଣେ ହସିବା ଶିଖିଛି ଆଉ ହସେଇବା ବି ଶିଖିଛି। ସେଇ କ୍ରମରେ ଆମେ ଆଜି ଏମିତି ଗୋଟେ ବିରଳ ବ୍ୟକ୍ତିତ୍ୱଙ୍କ ପାଖରେ ପହଞ୍ଚିଛୁ ଏଇ ଶ୍ରୀକ୍ଷେତ୍ର ପୁରୀରେ। ସେ ହେଉଛନ୍ତି ପବିତ୍ର ମହାରଣା, ଯାହାଙ୍କ ବିଷୟରେ ଆମେ ଆଜି କିଛି ବୁଝିବା ପାଇଁ, ତାଙ୍କ ମନର କଥା ନେବା ପାଇଁ ଏଇ ଜୀବନ ଯାତ୍ରାରେ ଏଇ ତାଙ୍କ ପାଖରେ ପହଞ୍ଚିଛୁ। ଆପଣଙ୍କର ପରିଚୟ ଦେବେ ଆଉ କହିବେ, ଆପଣ ଏଇ ଯେଉଁ କାମ କରୁଛନ୍ତି, ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ ଏଇ ପେଟ ପାଟଣା ପାଇଁ ଏ କାମ କରୁଛନ୍ତି?
ମୋର ଭଲ ନାଁ ପବିତ୍ର ମହାରଣା, ଡାକରି ମୁଁ ସୀତାରାମ ବାବା। ଏ କାମ ଆଜ୍ଞା ସଂସାରକୁ ଆଜ୍ଞା ଗୋଟେ ସମାଜକୁ କେମିତି ଶାନ୍ତି ବଜେଇ ରହିବ ଆଉ ଗୋଚାଳନ ତାକୁ ବନ୍ଦ କରିବେ। ଗୋମାତା ହେଉଛନ୍ତି ବିଶ୍ୱମାତା ଆଜ୍ଞା। ଆଉ ଗଛ ଲଗେଇଲେ ଆଜ୍ଞା ସମସ୍ତେ ଖୁସିରେ ରହିବେ, ସୁଖରେ ରହିବେ। ଗଛ ହିଁ ଜୀବନ ଆଜ୍ଞା। ଗଛ ନ ରହିଲେ କିଛି ରହିପାରିବନି ସଂସାରରେ। ଆଉ ତେଣୁକରି ଆଜ୍ଞା ମୋତେ ଏ କାମ କରିବା ପାଇଁ ମୋ ବାପା ମା ଆଉ ଜଣେ ବାବୁ ମୋତେ ନେଇକି ସାର୍ଙ୍କ ପାଖରେ ଜୁଟେଇଲେ। ସେ ବାବୁ ହେଉଛନ୍ତି ଗଟେରୀ ବାବୁ ଆଉ ପାତ୍ର ସାହିର।
ଏ ସହର ଯେତେବେଳେ ଶୋଇ ପଡ଼ିଥାଏ, ଆପଣ ସେତେବେଳେ ଜାଗୃତ ଥାନ୍ତି। କାହିଁକି ଥାନ୍ତି ନା, ଯାହାର ଗୋଟେ ଜନ୍ମଦିନ ହଉ, ବାହାଘର ହଉ, ସୁଧଘର ହଉ, ତାଙ୍କର ଯଦି କିଛି ଖାଦ୍ୟ ବଳିଗଲା, ତମେ ତାଙ୍କୁ ଆମର ଏଇ ଟ୍ରଲିରେ ନେଇକି ଷ୍ଟେସନ ହଉ, କୋଉଠି ଯେଉଁମାନେ ରାସ୍ତା କଡ଼ରେ ଶୋଇଛନ୍ତି, ତାଙ୍କ ମୁଖରେ ଟିକେ ଆହାର ଦେଇଥାଅ। ଏଇଟା କେମିତି ନେଇଛ ଏବଂ କାହିଁକି କର?
ଆଜ୍ଞା, ଯେଉଁମାନେ ଭୋକିଲାରେ ରହିଥାନ୍ତି, ଇଏ ଖାଦ୍ୟ ପାଇଗଲେ ସେ ଯେଉଁ ଆନନ୍ଦ ଦିଅନ୍ତି, ସେ ଆନନ୍ଦଟା ଆଜ୍ଞା ମୁଁ ଆପଣଙ୍କୁ କହିପାରୁନି ନା ଦେଖେଇ ପାରୁନି ସେ ଆନନ୍ଦଟା। ତେଣୁକରି ଆଜ୍ଞା ଯାହାର ଭୋଜି ଭାତ ବଳିଗଲେ, ମୋ ନମ୍ବର ଜାଣିଛନ୍ତି ଯେଉଁ ବାବୁମାନେ, ମୋତେ ଫୋନ୍ କରିବେ। ରାତି 2ଟା ହଉ, 1 ହଉ, ମୁଁ ନେଇକି ଷ୍ଟେସନରେ ରଙ୍ଗମଞ୍ଚରେ ଦେବି। ଭୋକିଲା ଲୋକମାନେ ଯେଉଁ ଖାଇବେ, ସେ ଯେଉଁ ଆନନ୍ଦ ଆଶୀର୍ବାଦ ଦେବେ ଆଜ୍ଞା, ସେ ଆନନ୍ଦଟା ମୋତେ ଖୁସି ଲାଗେ।
ଏଥିପାଇଁ କେବେ କେବେ ବି ତମେ ଯୋଉମାନେ ଅଛନ୍ତି ଅସାମାଜିକ ଲୋକ, ତାଙ୍କର କୁବ୍ୟବହାର ପାଇଥିବ ନିଶ୍ଚୟ। ରାତିରେ ଆପଣଙ୍କୁ ବିଭିନ୍ନ ଆକ୍ରମଣ ଧମକ ଆସୁଥିବ। ସେଥିପ୍ରତି ଆପଣଙ୍କର ଭ୍ରୂକ୍ଷେପ କରିଛନ୍ତି କେବେ?
ଆଜ୍ଞା, ଲୋକ କହୁଛନ୍ତି, ତମେ ତାଙ୍କର ଜିନିଷ ବଳିଗଲା, ତମେ କାହିଁ ଆଣୁଛ, ବାଣ୍ଟୁଛ, ତମର କ'ଣ ଲାଭ, ଇଏ କରିବେ। ମୁଁ ଆଜ୍ଞା ତାଙ୍କ କଥାକୁ ଆଜ୍ଞା କିଛି ଇଏ କରେନି। ଲୋକ କଟୁ ବଚନ କହିଛନ୍ତି, ମୁଁ ସେ କଥା ଆଜ୍ଞା ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରେ। ଆଉ ମୋ ବାପା ବୋଉ ହେଲେ ଆଜ୍ଞା ଏଥିରେ ମୁଖ୍ୟ। ଆଉ ସାର୍ ଆମର ଗଜ ସାର୍ ଅକ୍ଷୟ ଦାସ, ସେ ବି ମୋର ଗୋଟେ ଗୁରୁ, ବ୍ରଜ ସାର୍ ଆଉ ଗୁରୁ।
ସେ ଅହରହ ଏଇ ସମାଜ ସେବା କାମ କରି, ନିଜ ଜୀବନକୁ ଭ୍ରୂକ୍ଷେପ ନ କରି ଏଇସବୁ କାମ କରୁଛନ୍ତି। ଅଭାବୀ ମଣିଷଟିଏ କେମିତି ସଂସାରରେ ସମାଜ ସେବାରେ ନିଜକୁ ଉତ୍ସର୍ଗ କରିଛି, ତାହା ହେଉଛି ଆର ବିରଳ ଉଦାହରଣ ଆଜି ଯାହା ତାଙ୍କର ପବିତ୍ର ବାବୁଙ୍କ ତୁଣ୍ଡରୁ ଆପଣ ଶୁଣିଲେ। ତେବେ ତାଙ୍କର ଏହା ଆହ୍ୱାନ ଯେ ସମାଜରେ ସମସ୍ତେ ମଧ୍ୟ ଏମିତି ସମାଜ ସେବା କରିବା ପାଇଁ କି ପରର ଦୁଃଖରେ ନିଜକୁ ସାମିଲ କରିବା ପାଇଁ ଆଗେଇ ଆସନ୍ତୁ। ପୁରୀରୁ ଦୃଷ୍ଟି ଟିଭି ପାଇଁ ମୁଁ ଲଲାଟେନ୍ଦୁ ମିଶ୍ର।